ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ହାଲକା ଫୁଲକା ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନସୁନ୍ର ମଜା ନିଶ୍ଚୟ ନେଉଥିବେ। ଫାଇନାଲି ମନସୁନ୍ ପହଞ୍ଚିଗଲା ଆଉ ରିମଝିମ୍ ବର୍ଷା ଷ୍ଟାର୍ଟ ହେଇଗଲା। ହଁ, ମୁଁ ଆଜି ଆସିଗଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ନେଇକି। କରିବା କ'ଣ ନା, ଆମ ଘର ଷ୍ଟାଇଲର ଗୋଟେ ପ୍ରେସର କୁକରରେ ବିନା ପିଆଜ ରସୁଣ ବାଲା ଗୋଟେ କରିବା ଆମେ ଆଳୁ ତରକାରୀ। ଏଇଟା ଆପଣ ଦେଖନ୍ତୁ, କାହା ସାଙ୍ଗରେ ବି ଏଇଟା ଯାଏ, ଏତେ ଟେଷ୍ଟଫୁଲ୍ ଆଉ ଏତେ ଝଟପଟ ବନେ। କେବେ ବି କିଛି ଇଚ୍ଛା ହେଉନଥିବ, ଆଳୁ ତରକାରୀ ଏତେ ଝଟପଟ ବନିଯାଏ, ବହୁତ ଟେଷ୍ଟଫୁଲ୍ ହୁଏ। ତ ସେୟା ଭାବିଲି ଆଜି ଏଇଟା କାହିଁକି ନ କରିବା, ନିଶ୍ଚୟ କରିବା। ଏଇଟା ପୁରୀ, ପରଠା, କାହା ସହିତ ବି, ରୁଟି, ଇଭେନ୍ କେବେ କେବେ ଆମେ ପକୋଡ଼ି ସହିତ ବି ମଧ୍ୟ ଖାଉ, ଆଉ ଇଡଲି ସହିତ ମଧ୍ୟ ବହୁତ ଯାଏ। ଇଡଲି ସାଙ୍ଗରେ ବି, ମାନେ କାହା ସହିତ ଇଏ ପଳେଇଯିବ। ଆଳୁ ତ ଏମିତିରେ କାହା ସାଙ୍ଗେ ନଯାଏ କୁହନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଯିବା ଆଉ ସୁରୁ ହେଇଯିବା ଆମ ଘର ଷ୍ଟାଇଲର ଆଳୁ ତରକାରୀ ପ୍ରେସର କୁକରରେ ବନେଇବା ବିନା ପିଆଜ ରସୁଣ। ହଁ, ପ୍ଲିଜ୍ ସମସ୍ତଙ୍କୁ ଏଇଟା କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତେବେ ନା ଆସିବ ବହୁତ ମଜା ଆଉ ବଢ଼ିବା ଆଗକୁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ରେସିପି ମଧ୍ୟ ଆମେ ଷ୍ଟାର୍ଟ କରିଦେବା। ତାହେଲେ ଚାଲନ୍ତୁ, ବିନା ପିଆଜ ରସୁଣ ବାଲା ଆଳୁ ତରକାରୀ ଆମେ ପ୍ରେସର କୁକରରେ ତିଆରି କରିବା। ଆଉ ଇନଗ୍ରିଡ଼ିଏଣ୍ଟସ୍ ମୁଁ କ'ଣ ନେଇଛି ଆଗେ ଦେଖିବା, ତାପରେ ତିଆରି କରିବା। ନେଇଛି ଏଇଟା ମୋର ହାଫ୍ କିଲୋ ଭଳିଆ ଆଳୁ ହେବ। ଏମିତି ପୁରା ଛୋଟ ଛୋଟ କାଟି ଦେଇଛି ତାକୁ କ୍ୟୁବ୍ କ୍ୟୁବ୍ କରିକି ଆଳୁ। ଆଉ ଗୋଟେ ଟମାଟର ନେଇଛି, ଗୋଟେ ବଡ଼ ଟମାଟର ନେଇଛି, ତାକୁ ଛୋଟ ଛୋଟ କାଟିକି ନେଇଛି। ଆଉ କିଛି କଞ୍ଚା ଲଙ୍କା ଏମିତି ଦୁଇ ଦୁଇ ଲମ୍ବାରେ ତାକୁ ଚିରି ଦେଇଛି ଲମ୍ବା ଲମ୍ବା। ଆଉ ନେଇଛି ଟିକେ ଅଦା, ବହୁତ ଛୋଟ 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 ପୁରା ମି ମି କାଟିକି ନେବାକୁ ପଡ଼ିବ। ତାପରେ କସୁରୀ ମେଥି ଟିକେ ନେଇଛି ବଢ଼ିଆ ଫ୍ଲେଭର ପାଇଁ। ଆଉ ନେଇଛି ଗାର୍ନିସ୍ କରିବାକୁ ଧନିଆ ପତ୍ର, ଆଉ ନେଇଛି ହିଙ୍ଗ। ତାପରେ ନେଇଛି ପଞ୍ଚଫୁଟନ। ପଞ୍ଚଫୁଟନ ତ ଯାହା ଥାଏ ଆପଣ ଜାଣିଛନ୍ତି। ଆଉ ନେଇଛି 1 ଚାମଚ ଆମଚୁର ପାଉଡ଼ର, ଆଉ ଶୁଖିଲା ଲାଲ ଲଙ୍କା, ଆଉ ଗୋଟେ ତେଜପତ୍ର। ତାହେଲେ ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ତ ଦେଖିଲେ, ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଆଉ ଗ୍ୟାସ୍ ଚୁଲିରେ ଏବେ ଆମେ ବସେଇଦେଲେଣି ପ୍ରେସର କୁକର। ପ୍ରେସର କୁକର ପ୍ୟାନ୍ ବସେଇଦେଲେଣି, ଗରମ ହେଇଗଲାଣି। ଏବେ ଆମେ ଦେବା ସୋରିଷ ତେଲ। ସୋରିଷ ତେଲ ଦେଲେ ଆମେ 1 ଟେବୁଲ୍ ସ୍ପୁନ୍। ଆମେ ଟିକେ ଗରମ ହେବାର ଅପେକ୍ଷା କରିବା। ତେଲଟା ବଢ଼ିଆ ଗରମ ହେଲା ପରେ ଆମେ ସେଥିରେ ଦେବା ଶୁଖିଲା ଲଙ୍କା, ଲାଲ ଲଙ୍କା। ତାପରେ ଦେଇଦେବା ତେଜପତ୍ର। ଆଉ ଚୁଲାଟା ସବୁବେଳେ ହାଇ, ମାନେ ହାଇରେ ରଖିବେ। ମୋର ତେଲଟା ଆଉ ଟିକେ ଗରମ ହେଇଥିଲେ ଭଲ ହେଇଥାନ୍ତା, ତଥାପି ମୁଁ ଦେଇଦେଲିଣି, ଅପେକ୍ଷା କରୁଛି, ତାପରେ ମୁଁ ଫୁଟଣ ଦେବି। ହଉ, ତେଲ ଗରମ ହେଇଗଲା, ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ଏମିତି ଗରମ ହେଲେ ଇଏ କୁଡ଼କୁଡ଼ କୁଡ଼କୁଡ଼ ହେଇକି ଏମିତି କ୍ରାକ୍ କରିବ ଆଉ ଫ୍ଲେଭର ବି ବହୁତ ସୁନ୍ଦର ଆସିବ। ଏବେ ଫୁଟିଗଲା, ଏବେ ଆମେ ଦେଇଦେବା ଟମାଟର। ଆଉ ଟମାଟର ଟିକେ ଭାଜି ହେଇଗଲା, ତାପରେ ଆମେ ଦେଇଦେବା ଅଦା। ଯେଉଁ ଛୋଟ ଛୋଟ କାଟିକି ଅଦା ରଖିଥିଲେ, ଏବେ ଆମେ ଅଦା ଦେବା ଆଉ ଅଦାକୁ ଟିକେ ଦେରି ଭାଜିବା। ଆଉ ଏବେ ଆମେ ଦେଇଦେବା କଞ୍ଚା ଲଙ୍କା, ଯେଉଁ ଚିରି ଚିରିକା ରଖିଥିଲେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟାକୁ ମଧ୍ୟ ଟିକେ ଟିକେ ଭାଜିବା। ଏବେ ଆମେ ଦେଇଦେବା ଆଳୁ। ଆଳୁକୁ ଧୀରେ ଧୀରେ ଆମେ ଦେଇଦେବା ଆଉ ଦେଲା ପରେ ତାକୁ ମଧ୍ୟ ଟିକେ ଭାଜିବା। ଆଉ ଏବେ ଆମେ ଆଳୁ ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯଦି କମ୍ ଲୁଣ ଖାଆନ୍ତି କମ୍ ଦେବେ, କିନ୍ତୁ ଠିକ୍ ଲୁଣଟା ସବୁବେଳେ ଦେଲେ ତରକାରୀରେ ସ୍ୱାଦଟା ବହୁତ ସୁନ୍ଦର ଆସେ। ନା କମ୍ ନା ବେଶୀ, ବାଲାନ୍ସ କରିକି ହିଁ ଦେବା। ଆଉ ଏବେ ଆମେ ଦେବା ହଳଦୀ ପାଉଡ଼ର। ଦେଲେ ଆମେ ସେଇ 1 ଚାମଚ ଭଳିଆ ଦେବା। ଆଉ ତାପରେ ଲଙ୍କା ପାଉଡ଼ର, ଆପଣ ଯେମିତି ଆପଣଙ୍କର ଟେଷ୍ଟ ବଡ୍, ଆପଣ କମ୍ ଖାଆନ୍ତି ବେଶୀ ଖାଆନ୍ତି ସେ ଅନୁସାରେ ଦେବେ। ଆଉ ଏବେ ଦେବା ଆମେ ଧନିଆ ପାଉଡ଼ର 2 ଚାମଚ ଦେଲି, 2 ଟି ସ୍ପୁନ୍। ଆଉ ଜିରା ପାଉଡ଼ର ବି ଦେବା 2 ଟି ସ୍ପୁନ୍। ଆଉ ଏବେ ଆମେ ଆଳୁ ସହିତ ସବୁ ମସଲା ପାଉଡ଼ର ଆମର ଯାହା ବି ଦେଲେ ମିକ୍ସ କରି କରି ତାକୁ ଭାଜିବା।
ଏବେ ଦେଇଦେବା ଆମଚୁର ପାଉଡ଼ର। ଆଳୁଟା ସେଇ ମାନେ ସବୁ ମସଲା ଦେଲା ପରେ, ଟିକେ ଭାଜିଲା ପରେ ଆମେ ଆମଚୁର ପାଉଡ଼ର ଦେଲେ। ଆଉ ଏବେ ଦେବା ଆମେ କସୁରୀ ମେଥି, ସବୁ ସ୍ୱାଦ ଅନୁସାରେ। କାହାକୁ ଏବେ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଦେବା ହିଙ୍ଗ ପାଉଡ଼ର ବା ହିଙ୍ଗୁ ଦେଇଦେବା। ଆଉ ହିଙ୍ଗୁ ଦେଲା ପରେ ଆଉ ଟିକେ ମିକ୍ସ କରି କରି ଭାଜିଦେବା। ଆଉ ଏବେ ଆମେ ଦେଇଦେବା ପାଣି। ଟିକେ ଯେମିତି ଝୋଳ ବି ରହିବ, ପୁରା ଶୁଖା ହେବନି। ଏବେ ଦେଇଦେଲେ ଆମେ ପାଣି। ମୋଟାମୋଟି ଆମେ ସବୁ ଜିନିଷ ଦେଇଦେଲେ। ଆଉ ଏବେ ଦେବା ଆମେ ପ୍ରେସର। ଏବେ ଆମେ ଦେଇଦେଲେ ପ୍ରେସର, ଲିଡ୍ ବନ୍ଦ କଲେ ଆଉ ପୁରା ହାଇରେ ଗୋଟେ ସିଟି ଆସିବ। ତାପରେ ଆମେ ସିମ୍ ମୋଡ଼କୁ ନେଇଯିବା 5 ମିନିଟ୍ ପାଇଁ। ତ ଗୋଟେ ସିଟିର ଅପେକ୍ଷା କରିବା। ଏବେ ଆସିଗଲା ଗୋଟେ ସିଟି, ଆଉ କରିଦେବା ଆମେ। ଆଉ 5 ମିନିଟ୍ ତାକୁ ସିମ୍ରେ ରଖିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର ରିଲିଜ୍ ହେଇଗଲାଣି, ଆଉ ଖୋଲିକି ଦେଖିବା। ଆହା ହା, କେତେ ସୁନ୍ଦର ବନିଛି! ବହୁତ ସୁନ୍ଦର କଲର୍ ଆସିଛି ଆଉ ଫ୍ଲେଭର ବି ବହୁତ ସୁନ୍ଦର ଆସୁଛି। ଆଉ ଏମିତି ଆମେ ଜଲଚଟ କ'ଣ କରିବା, ଆଳୁକୁ ଟିକେ ଏମିତି ଚାପି ଚାପି ଦେବା ବା ଚକଟି ଚକଟି ଦେବା। ଏମିତି ଝୋଳଟା ପୁରା ପତଲା ହେବନି, ଟିକେ ଲଟପଟିଆ ହେବ, ଆଉ ମାନେ ଟିକେ ମିଡ଼ିୟମ୍ ଝୋଳ ହେବ। ଟିକେ କିଛି କିଛି ଆଳୁ ଗୋଟା ରହିବ ଆଉ କିଛି କିଛି ଟିକେ ଚକଟି ଚକଟି ଦେବା। ଏଇ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଆମେ ଦେଇଦେବା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଲା ପରେ ଏବେ ଆମେ ପ୍ଲେଟିଂ କରିବା। ଝଟପଟ ବିନା ପିଆଜ ରସୁଣ ବାଲା ପ୍ରେସର କୁକରରେ ତିଆରି ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଆସିଥିବ ମଧ୍ୟ। ଆଉ ନିଜର କିଚେନରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ହଁ, ତା ସହିତ ଖାଇବା ପାଇଁ ଆଜି ଆମର ସତୁ ପରଠା ହେଇଛି। ମାନେ ସତୁ ପରଠା ସାଙ୍ଗରେ ଏଇ ଆଳୁ ତରକାରୀଟା ବହୁତ ସୁନ୍ଦର ଯିବ। ପୁରୀ ପରଟା କାହା ସାଙ୍ଗରେ ବି ଯିବ। ତେଣୁ ଆଜିର ଡିନର ପ୍ଲାନ୍ରେ ଆମର ଅଛି ସତୁ ପରଟା ଆଉ ଆଳୁ ତରକାରୀ। ଆଉ ଗୋଟେ ବ୍ଲଗ୍ରେ ମୁଁ ସତୁ ପରଟାର ରେସିପି ମଧ୍ୟ ନେଇ ଆସିବି ବହୁତ ଜଲ୍ଦି। ତାହେଲେ ଆଜି ପାଇଁ ଏତିକି। ହଁ, ନିଶ୍ଚୟ କହିବି, ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି। Have a nice day, take care, bye.